କାର୍ଯ୍ୟ କରି ସାରା ଭଦ୍ରକ ଜିଲ୍ଲାରେ ଏକ ପକ୍ଷୀ ରାଣୀ ନାମରେ ବେଶ୍ ଲୋକପ୍ରିୟ ହୋଇଛନ୍ତି ମାମାଲି। ପ୍ରତ୍ୟେକ ଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ହାତରେ ଗୋଟିଏ ବ୍ୟାଗରେ କିଛି ଚାଉଳ, ଭାତ ଓ ପାଣି ଧରି ବାହାରି ପଡ଼ନ୍ତି ପକ୍ଷୀମାନଙ୍କ ପାଇଁ। ବିଭିନ୍ନ ଗଛ ଡାଳରେ ପ୍ଲାଷ୍ଟିକ୍ ପତ୍ର ବାନ୍ଧିଥିବା ସେହି ସ୍ଥାନରେ ଖାଦ୍ୟ ଓ ପାଣି ଦେଇ ପୁଣି ଫେରିଆସି ଆରମ୍ଭ କରନ୍ତି ତାଙ୍କ ନୀତିଦିନ କାର୍ଯ୍ୟ। ଖାଲି ସେତିକି ନୁହେଁ, ରାସ୍ତାରେ ବୁଲୁଥିବା ବୁଲା କୁକୁର, ମାଙ୍କଡ଼, ଗୋରୁ ଗାଈମାନଙ୍କୁ ମଧ୍ୟ ଖାଦ୍ୟ ଦେଇଥାନ୍ତି। ବିଭିନ୍ନ ଗାଁ ବୁଲି ବୃକ୍ଷରୋପଣ ମଧ୍ୟ କରିଥାନ୍ତି। ଏପରିକି କରୋନା ମହାମାରୀ ସମୟରେ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଆଦିବାସୀ ସାହି ବୁଲି ବୁଲି ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ, ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ବ୍ୟବସାୟୀମାନଙ୍କୁ ମାସ୍କ ବଣ୍ଟନ, ତା ସହ କରୋନା ମହାମାରୀ ଭଳି ଭୟଙ୍କର ରୋଗଠାରୁ କିପରି ଦୂରେଇ ରହିବେ ସେଥିପ୍ରତି ସଚେତନ କରି ଭଦ୍ରକ ଜିଲ୍ଲାରେ ଏବେ କୁନି ସମାଜସେବୀ ତଥା ପକ୍ଷୀରାଣୀର ଆଖ୍ୟା ପାଇଛନ୍ତି ମାମାଲି।
ଛୋଟ ପିଲାଟି ହେଲେ ବି ଭିନ୍ନ ଏକ ପ୍ରୟାସ। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ମାମାଲି ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଅଶୋକ ବାବୁ ସମ୍ବର୍ଦ୍ଧିତ।
ନମସ୍କାର, ମୁଁ କୁନି ସମାଜସେବୀ ମାମାଲି ପଣ୍ଡା। ମୁଁ ଆଜି ଭଦ୍ରକ ଆସିଥିଲି। ମୋତେ ଦି ଓଡ଼ିଶା ସମ୍ମାନ ବନ୍ୟା ଦ୍ୱାରା ସମ୍ମାନିତ କରିଥିବାରୁ ମୁଁ ବିବେକ ଅଙ୍କଲଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ।
ରହ ଗୋଟେ ମିନିଟ୍।